ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ପାଇଁ ତିନୋଟି IRB battalion ପାଇଁ 663 ପଦବୀକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ମୁଁ ଆଗରୁ ମଧ୍ୟ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ସେଥିରେ ବହୁତ ପିଲାଙ୍କର ବହୁତ ଗୁଡ଼ିଏ ଡାଉଟ୍ ଥିଲା ମଧ୍ୟ, ବହୁତ କମେଣ୍ଟ ମଧ୍ୟ ଲେଖିଥିଲେ। ତାହା ବର୍ତ୍ତମାନ ପାଇଁ ମୁଁ ଡାଉଟ୍ କ୍ଲିୟର କରିବା ପାଇଁ, ସାମାନ୍ୟ ଡାଉଟ୍ କ୍ଲିୟର କରିବା ପାଇଁ ଏ ଭିଡ଼ିଓଟି ପ୍ରୋଭାଇଡ଼ କରିଛି। ଆପଣମାନେ ଜାଣିଥିବେ, ଯାହାକି ତିନୋଟି ବାଟାଲିୟନ୍ ରିଜର୍ଭ ବାଟାଲିୟନ୍ ଖୋଲାଯାଉଛି, ଯାହାକି ଆପଣଙ୍କର ଗୋଟେ ବାଟାଲିୟନ୍ 221 ଜଣ ପଦବୀ ବା 221 ଜଣ କନେଷ୍ଟବଳ ସହ SI ଫେସ୍ଆଇ ସହ ସବୁ ମିଶି 261 ଜଣ ରହିବେ। ଓକେ, ଦେଖନ୍ତୁ, ଆପଣମାନଙ୍କର କମେଣ୍ଟ ମଧ୍ୟ ବହୁତ ଥିଲା। କ'ଣ ଥିଲା କମେଣ୍ଟ ତାହା ମଧ୍ୟ କହିବି, ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିବି। ଓକେ, ଯାହାକି 2018 ମଧ୍ୟ କ'ଣ ଥିଲା ତାହା ମଧ୍ୟ ଏଥିରେ ମଧ୍ୟ କହିବି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ, ପ୍ରଥମ କମେଣ୍ଟ ଆପଣ ଦେଖିପାରୁଥିବେ, ବିଜୟ କିଷାନ ଲାଇଫଷ୍ଟାଇଲ୍। ସେ କହିଛନ୍ତି, ଫିଜିକାଲ୍ ଆଗ ହେବ ନା ରିଟିନ୍ ଆଗ ହେବ? ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, 2018ରେ ଫିଜିକାଲ ପ୍ରଥମେ ଥିଲା, ଯାହାକି 2021ରେ ନୂଆ ରୁଲ୍ ଆସିଲା ଯେ ଓଡ଼ିଶା ପୋଲିସରେ, ଯାହାକି ଆପଣମାନେ ଜାଣିଥିବେ, ପ୍ରଥମେ ରିଟିନ୍ କରାଯିବ, ତାପରେ ଫିଜିକାଲ କରାଯିବ। ବର୍ତ୍ତମାନ ପାଇଁ ମୁଁ ଆଶା କରୁଛି କି ପ୍ରଥମେ ଫିଜିକାଲ ହେବ, କିନ୍ତୁ ନୋଟିଫିକେସନ୍ ନ ଆସିଲା ପର୍ଯ୍ୟନ୍ତ ଆମେ କୌଣସି କନଫର୍ମ ହେଇପାରିବା ନାହିଁ। ଓକେ, ସେହିପରି ଦେଖନ୍ତୁ, ଅଭିଜିତ ସୁନ୍ଦରିଆ, ଯାହାକି ତାଙ୍କର କମେଣ୍ଟ ଅଛି, ଏଥର ସିଲେକ୍ସନ୍ ପ୍ରୋସେସ୍ ଚେଞ୍ଜ ହେବ କି? ଫାଷ୍ଟ ରିଟିନ୍ ନା ଫିଜିକାଲ? ମୁଁ ସେଇଆ ହିଁ କହିବି, ବର୍ତ୍ତମାନ ଆମେ କୌଣସି ରିଟିନ୍ ବା କୌଣସି, ସରି, କୌଣସି ନୋଟିଫିକେସନ୍ ଆସିନାହିଁ। ଯାହାକି ଆପଣମାନେ ଜାଣିଥିବେ, 2018ରେ ହୋଇଥିଲା ଫିଜିକାଲ ଆଗ, ତାପରେ ହିଁ ରିଟିନ୍। ବର୍ତ୍ତମାନ ପାଇଁ 2021ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ପୋଲିସରେ 2021ରେ ପ୍ରଥମେ ରିଟିନ୍ କରାଯିବ, ତାପରେ ହିଁ ଫିଜିକାଲ କରାଯିବ ବୋଲି ନୂଆ ରୁଲ୍ ମଧ୍ୟ ଆସିଲା। ସେହିପରି ବର୍ତ୍ତମାନ ପାଇଁ କୌଣସି କନଫର୍ମ ହେଇପାରୁନି କ'ଣ ହେବ କି କ'ଣ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ, ଆମେ ସେତେବେଳେ ପର୍ଯ୍ୟନ୍ତ କୌଣସି କନଫର୍ମ ହେଇପାରିବା ନାହିଁ। ହଁ, ଆମେ ଆଶା କରିପାରିବା କି ଆମେ ଗୋଟେ କହିପାରିବା କି ଆଗ ଫିଜିକାଲ ହେବ। ଓକେ, ଏଇ ଭରସାରେ ଆମେ ହିଁ କହିପାରିବା, ନଚେତ୍ କୌଣସି ଆମେ କନଫର୍ମ ହେଇପାରିବା ନାହିଁ। ସେହିପରି ସୁଜିତ କୁମାର ଲେଖିଛନ୍ତି, ସାର୍, ଡିଷ୍ଟ୍ରିକ୍ଟ କନେଷ୍ଟବଳ କେବେ ଆସିବ ବା କେଉଁ ମାସରେ ଆସିବ? ମୁଁ କହିବାକୁ ଚାହୁଁଛି କି ଆଉ ବହୁତ ଶୀଘ୍ର ଆସିବାକୁ ଯାଉଛି ଓଡ଼ିଶା ପୋଲିସ ଆପଣମାନଙ୍କ ପାଇଁ। ଶୁଭମ କୁମାର ଲେଖିଛନ୍ତି, "Sir, please tell me out state boys Odisha IRB form fill up." ବର୍ତ୍ତମାନ ପାଇଁ ତ ଆମେ ନୋଟିଫିକେସନ୍ ଚେକ୍ କଲେ ହିଁ ଜାଣିପାରିବେ। ଓଡ଼ିଶାର ବାହାର ପିଲା ଯଦି ଓଡ଼ିଶାରେ ପକାଇ ପାରିବେ, ତାହେଲେ ପକାଇ ପାରିବେ। ଓକେ, ନୋଟିଫିକେସନ୍ ନ ଆସିଲା ପରେ ଆମେ କନଫର୍ମ ହୋଇପାରିବା ନାହିଁ। ସେହିପରି ସିଦ୍ଧାନ୍ତ ଲେଖିଛନ୍ତି ଯେ ସାର୍, ST ମାନଙ୍କୁ ହାଇଟ୍ କେତେ ରହିବ? ଭାଇ, ST ମାନଙ୍କର, SC ST ମାନଙ୍କର ହାଇଟ୍ 163 ସେଣ୍ଟିମିଟର ହିଁ ରହିବ। 2018ର PDF file ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇ ଟେଲିଗ୍ରାମରେ, ଆପଣ ମଧ୍ୟ ସେଠି ଭଲ ଭାବରେ ଚେକ୍ କରିଦେବେ। ଓକେ, ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ରଖନ୍ତୁ, ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇବା, ଯାହା ବି ନୋଟିଫିକେସନ୍ ଆସିବ ସର୍ବପ୍ରଥମେ ପାଇବା ପାଇଁ। ସେହିପରି ଦେଖନ୍ତୁ, ଆପଣଙ୍କର ମନୋରଞ୍ଜନ ଭାଇ ଲେଖିଛନ୍ତି ଯେ ସାର୍, ଯାହାକି ଆପଣଙ୍କର ଫିଜିକାଲ କ'ଣ ରହିବ? ଭାଇ, ଫିଜିକାଲ କ'ଣ ରହିବ, ବର୍ତ୍ତମାନ ପାଇଁ ତ ଫିଜିକାଲ ମୁଁ ଲାଷ୍ଟ ଭିଡ଼ିଓ ଲାଷ୍ଟରେ ମଧ୍ୟ 2018ର କ'ଣ ରହିଛି ଫିଜିକାଲ ଥିଲା, ମୁଁ ମଧ୍ୟ ପ୍ରୋଭାଇଡ଼ କରିଦେବି ବା ନିଜେ ମଧ୍ୟ ଏବେ କହିଦେଉଛି। ଓକେ, ଯାହାକି ଫିଜିକାଲ ଯାହା ରହିଥିଲା ତାହା ରହିବ ବର୍ତ୍ତମାନ ପାଇଁ। ସେଇ ଜିତେନ୍ଦ୍ର ଦଳାଇ ଲେଖିଛନ୍ତି ଯେ ଆପ୍ଲାଏ ଡେଟ୍ କେବେ ଆସିବ? ନୋଟିଫିକେସନ୍ ଯେବେ ଆସିବ, ସେବେ ହିଁ ଆପ୍ଲାଏ କରାଯିବ। ଓକେ, ଯାହାକି ମାସେ ଆସିବ ଆଉ ମାସେ ପରେ କନଫର୍ମ ଆସିଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ State Selection Board, Odisha Police, Cuttack, ଯାହାକି 2018ର ଏଇଟା ହେଉଛି ଆପଣଙ୍କର PDF file. କ'ଣ ରହିଥିଲା ଫିଜିକାଲ ଏବଂ କ'ଣ ଏବେ ଫିଜିକାଲ କ'ଣ ଥିଲା, ଆମେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯାହାକି 2018 PDF ଫାଇଲ୍ଟି ଆପଣଙ୍କର, ଯାହାକି କ୍ୱାଲିଫିକେସନ୍, ଯାହାକି ଜାଣିଥିବେ ଆପଣ, 10th ଲେବୁଲ୍ର ଏଇଟା କ୍ୱାଲିଫିକେସନ୍। 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। SC ST ମାନଙ୍କର ହାଇଟ୍ ଅଛି 163 ସେଣ୍ଟିମିଟର, ଯାହାକି UR ବା SEBC ମାନଙ୍କର 168 ସେଣ୍ଟିମିଟର ରହିବ ହାଇଟ୍। ସେହିପରି ଆପଣମାନେ ଦେଖିପାରୁଥିବେ, ଚେସ୍ ରହିଛି, ଯାହାକି ଆପଣ ଯେତେ ଚେସ୍ ହେଇଥିଲେ ବି ଆପଣ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ ବା ଫୁଲେଇ ପାରୁଥିବେ, ତାହେଲେ ଆପଣ ଏଥିରେ କ୍ୱାଲିଫାଏଡ଼। ସେହିପରି ଆପଣ ଦେଖନ୍ତୁ, ଆପଣଙ୍କର ଫିଜିକାଲ ମେଜରମେଣ୍ଟରେ ଆପଣ ଟେଷ୍ଟରେ 55 ମାର୍କ ରହିବ। ସେହିପରି ଆପଣ ହାଇଟ୍ ରହିବ 20 ମାର୍କ। ଯଦି ଆପଣ ହାଇଟ୍ ରହୁଛି 20 ମାର୍କ ରହିବ, ଫିଜିକାଲ ଏଫିସିଏଣ୍ଟ ଟେଷ୍ଟରେ ଆପଣ 35 ମାର୍କ ରହିବ। ସେହିପରି ଆପଣଙ୍କର ଦେଖିବା ଡ୍ରାଇଭିଂ ରହିଛି, ଲାଇସେନ୍ସ ରହିବ 5 ମାର୍କ ହେଭି ଏବଂ ଆପଣଙ୍କ ଲାଇଟ୍ ପାଇଁ ରହିବ 3 ମାର୍କ।
ସେହିପରି ମଧ୍ୟ ଏଥିରେ ରହିଛି ଏଜୁକେସନ୍ ମଧ୍ୟ ରହିଛି ମାର୍କ। ଯଦି ଫାର୍ଷ୍ଟ କ୍ଲାସ୍ ରଖିଥିବେ, 60% ଏବଭ ରଖିଥିବେ, ଆପଣ ମଧ୍ୟ ଏଥିରେ ପାଇବେ ମାର୍କ। ଓକେ, ଦେଖନ୍ତୁ, ରିଟିନ୍ ମଧ୍ୟ ରହିଛି ଆପଣଙ୍କ 35 ମାର୍କ। ଟୋଟାଲ୍ ମାକ୍ସିମମ୍ ମାର୍କ ରହିଛି 120 ମାର୍କ ଟୋଟାଲ୍ ରହିଛି। ସେହିପରି ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ହାଇଟ୍ ଅନୁସାରେ ହିଁ ଆପଣ ଥିଲା ମାର୍କ, 20 ମାର୍କ ଟୋଟାଲ୍ ଥିଲା, ହାଇଟ୍ ଅନୁସାରେ ହିଁ ମାର୍କ ଥିଲା। 1600 1.6 ମିଟର ଯଦି ଆପଣ 5 ମିନିଟ୍ ଭିତରେ ମାରୁଛନ୍ତି 10 ମାର୍କ, ତାହେଲେ 5:30ରେ ମାରିଲେ 7 ମାର୍କ, 6 ମିନିଟ୍ରେ ମାରିଲେ 4 ମାର୍କ ଥିଲା। ସେହିପରି ଲଙ୍ଗ ଜମ୍ପ ମଧ୍ୟ ଥିଲା, ହାଇ ଜମ୍ପ ଥିଲା, ସବୁ ଥିଲା ମଧ୍ୟ। ଆପଣଙ୍କର ଜାଣିଥିବେ, ହାଇ ଜମ୍ପରେ ତିନି ଥର ମାରିଲେ, ପ୍ରଥମ ଥର ମାରିଲେ ଆପଣଙ୍କୁ ମିଳିବ 10 ମାର୍କ, ସେକେଣ୍ଡ ଥର ମାରିଲେ ଯଦି 5 ଫୁଟ ମାରୁଛନ୍ତି। ସେହିପରି ଦେଖନ୍ତୁ, କ୍ରସ୍ କଣ୍ଟ୍ରି ଥିଲା, ଆପଣଙ୍କୁ ମିଳୁଥିଲା 15 ମାର୍କ। 20 ମିନିଟ୍ ଭିତରେ ମାରିଲେ ଆପଣଙ୍କୁ 15 ମାର୍କ ମିଳୁଥିଲା, 23 ମିନିଟ୍ରେ 10 ମାର୍କ ଏବଂ 25 ମିନିଟ୍ରେ ମାରୁଥିଲେ ଆପଣଙ୍କୁ ମିଳୁଥିଲା 5 ମାର୍କ, ଯାହାକି ଆପଣଙ୍କର କ୍ରସ୍ କଣ୍ଟ୍ରି ଟୋଟାଲ୍ ଥିଲା ଆପଣଙ୍କର 15 ମାର୍କ। ସେହିପରି ଆପଣ ଟେନ୍ଥରେ ଯଦି 60% ଏବଭ ରଖୁଥିଲେ, ଆପଣଙ୍କୁ ଏଜୁକେସନରେ 5 ମାର୍କ ମିଳୁଥିଲା। ସେହିପରି ଆପଣଙ୍କୁ ମଧ୍ୟ ରିଟିନ୍ରେ ଥିଲା ଆପଣଙ୍କର 35 ମାର୍କ, ଯାହାକି ଆପଣଙ୍କର ସ୍ପୋର୍ଟସ୍ କୋଟାରେ ମଧ୍ୟ ଥିଲା, ମାର୍କ ଥିଲା। ସେହିପରି ଆପଣଙ୍କର ଆପଣ ଜାଣିଥିବେ, ଯାହାକି ଆପଣଙ୍କର ଏନ୍ସିସିରେ ଏନ୍ସିସି ଏ ଥିଲେ 1 ମାର୍କ, ଏନ୍ସିସି ବି ଥିଲେ 3 ମାର୍କ ଏବଂ ଏନ୍ସିସି ଥିଲେ 5 ମିଳୁଥିଲା। ସେହିପରି ଆପଣଙ୍କର ହେଭି ମୋଟର ଭେହିକିଲ୍ ଥିଲେ ଆପଣ 5 ମାର୍କ ମିଳୁଥିଲା ଏବଂ ଲାଇଟ୍ ଥିଲେ ଆପଣ ମଧ୍ୟ 3 ମାର୍କ ମିଳୁଥିଲା। ଓକେ, ଇଏ ଥିଲା ଆପଣଙ୍କର 2018ରେ କ'ଣ ଥିଲା ଫିଜିକାଲ।